ଆରପାରିରେ ବସି କାନ୍ଦୁଛନ୍ତି ମହାପୁରୁଷ। ଅର୍ଦ୍ଧନମିତ ତ୍ରିରଙ୍ଗାକୁ ଦେଖି ମହାପୁରୁଷଙ୍କ ଆଖିରେ ଲୁହ ଥିବ ନିଶ୍ଚୟ। ଶେଷରେ ଦେଶର ସ୍ୱାଭିମାନ ତ୍ରିରଙ୍ଗାକୁ ବି ଛାଡ଼ିଲେନି। ଯେଉଁ ତ୍ରିରଙ୍ଗା ପାଇଁ ହଜାର ହଜାର ଲୋକ ଜୀବନ ଦେଲେ, ତାର ଏ କି ଅବସ୍ଥା! ଦୁର୍ଭାଗ୍ୟ, ଯେଉଁ ତ୍ରିରଙ୍ଗାର ସମ୍ମାନ ଓ ସୁରକ୍ଷା ପାଇଁ ଅନେକ ବୀର ସହିଦ ହେଲେ, ଆଜି ସେହି ତ୍ରିରଙ୍ଗା ଚିରାଫଟା ଅବସ୍ଥାରେ ଘନ ଅନ୍ଧାରରେ ଉଡୁଛି। ତାହା ପୁଣି କେଉଁଠି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଯେଉଁ ଟୁରି ନଦୀର ପାଣି ଦିନେ ନବରଙ୍ଗପୁର ଜିଲ୍ଲାର ବୀର ସହିଦଙ୍କ ବଳିଦାନର ରକ୍ତରେ ଲାଲ ହୋଇଥିଲା, ଯେଉଁ ସ୍ଥାନରେ 19 ଜଣ ସଂଗ୍ରାମୀ ବ୍ରିଟିଶ ଗୁଳିକୁ ଖାତିର ନ କରି ସହିଦ ହୋଇଥିଲେ, ଦ୍ୱିତୀୟ ଜାଲିଆନାୱାଲାବାଗ କୁହାଯାଉଥିବା ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ଟୁରି ନଦୀ କୂଳରେ ଥିବା ଶହୀଦ ସ୍ତମ୍ଭର ଏହି ଚିତ୍ର। ଗୁଲାମୀର ବେଡ଼ି ଭାଙ୍ଗି ନିଜ ରକ୍ତରେ ସ୍ୱାଧୀନ ସୂର୍ଯ୍ୟ ଆଙ୍କିଥିବା ବୀରଙ୍କ ସ୍ମୃତିରେ 100 ଫୁଟ ଉଚ୍ଚରେ ଉଡୁଥିବା ପତାକାର ଅବସ୍ଥା ଆପଣ ଦେଖିପାରୁଥିବେ।
ଆମର ଜାତୀୟ ନ୍ୟାସନାଲ୍ ଫ୍ଲାଗ୍ ଆକ୍ଟରେ ଯେଉଁ ବିଷୟମାନ ବର୍ଣ୍ଣନା କରାଯାଇଛି, ଯଦି ବ୍ଲକ କର୍ତ୍ତୃପକ୍ଷ ଏ ବିଷୟରେ ଦୃଷ୍ଟି ଦେଉଛନ୍ତି, ସେଇ ଜାତୀୟ ପତାକାର କିପରି ସମ୍ମାନ କରାଯିବ ଆଇନ ଅନୁସାରେ ତାହାକୁ ନିଅନ୍ତୁ। ନଚେତ୍ ଆଗାମୀ ଦିନରେ ଏଇ ଯେଉଁ ଜାତୀୟ ପତାକାର ଅସମ୍ମାନ ଯେଉଁ ହେଉଛି ତାକୁ କିପରି ଭାବରେ ରୋକାଯାଇପାରିବ, ପ୍ରତ୍ୟେକ ନାଗରିକ ଏ ବିଷୟରେ ପଦକ୍ଷେପ ନେବେ।
ଭାରତୀୟ ଅସ୍ମିତାର ପ୍ରତୀକ ଯେଉଁ ତାକୁ ଚିରାଫଟା ଅବସ୍ଥାରେ ଏବଂ ସନ୍ଧ୍ୟାରେ ତାକୁ ଅର୍ଦ୍ଧନିର୍ମିତ କରାଯାଇଛି ଏବଂ ଯେଉଁ ଅନ୍ଧାରରେ ରଖାଯାଇଛି, ଆଲୋକୀକରଣର ବ୍ୟବସ୍ଥା ନାହିଁ। ଏଇଟା ଶହୀଦ ମାଟିକୁ ଅପମାନ, ନବରଙ୍ଗପୁର ଜିଲ୍ଲାକୁ ଅପମାନ ଏବଂ ସମସ୍ତ ଭାରତବାସୀ ପାଇଁ ଏଇଟା ଅପମାନ। ଏଣୁ ଆମେ ସହରବାସୀ ଦାବି କରୁଛୁ, ଅତି ଶୀଘ୍ର ବିଭାଗୀୟ ଅଧିକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆମେ ଆପଣଙ୍କୁ ତିନିଟି ଚିତ୍ର ଦେଖାଉଛୁ। ପ୍ରଥମ ଚିତ୍ର ହେଉଛି ପାପଡ଼ାହାଣ୍ଡି ଶହୀଦ ମିନାରରେ 100 ଫୁଟ ଉପରେ ଉଡୁଥିବା ଫଟା ତ୍ରିରଙ୍ଗା ପତାକା। ଦ୍ୱିତୀୟ ଚିତ୍ର ଅନ୍ଧାରରେ ଉଡୁଥିବା ତ୍ରିରଙ୍ଗା ଓ ତୃତୀୟ ଚିତ୍ର ଗଣମାଧ୍ୟମ ପ୍ରତିନିଧି ପହଞ୍ଚିବା ମାତ୍ରେ ରାତି ଅଧିଆ ପତାକାକୁ ତରବରିଆ ଭାବେ ଓହ୍ଲାଇବାର ଅପଚେଷ୍ଟା ପରେ ଅର୍ଦ୍ଧନମିତ ତ୍ରିରଙ୍ଗାର ଚିତ୍ର। 20 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କ ପାଣ୍ଠିରେ ନିର୍ମିତ ଏହି ତ୍ରିରଙ୍ଗା ପତାକାର ଅବସ୍ଥା ମାତ୍ର 4 ମାସରେ ଏମିତି, ଯାହାକୁ ନେଇ ନିମ୍ନମାନର ପତାକା ବ୍ୟବହାର କରାଯାଇଥିବା ସାଧାରଣ ଲୋକଙ୍କ ଅଭିଯୋଗ। ଏହାସହ ରାଜ୍ୟ ଶହୀଦ ସ୍ମୃତି କମିଟିର ସଭାପତି ମୁନା ତ୍ରିପାଠୀ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଅନ୍ୟପଟେ ପାପଡ଼ାହାଣ୍ଡି ବିଡିଓଙ୍କୁ ତ୍ରିରଙ୍ଗାକୁ ଅସମ୍ମାନ କାହିଁକି ବୋଲି ପ୍ରଶ୍ନ କରିବାରୁ ସେ ମୌନ ଧାରଣ କରିଛନ୍ତି।
ବର୍ତ୍ତମାନ ସେଇଟା ଟିକେ ଚିରି ଯାଇଛି। ରାତିରେ ତ ପ୍ରାୟ ଅନ୍ଧାର ରହୁନି, ସେଠି ଲାଇଟ୍ ଲଗା ହେଇଛି, ଲାଇଟ୍ ଜଳୁଛି, କିନ୍ତୁ ଯେଉଁ ଚିରି ଯାଇଛି କହୁଛନ୍ତି, ସେଇଟା ଓହ୍ଲେଇବା ପାଇଁ ତାକୁ ଆମେ ଚେଷ୍ଟା କରୁଛୁ। ମୁଁ PITDAଙ୍କ ସହିତ କଥା ହେଇଥିଲି, ତାଙ୍କର ଗୋଟେ ତାଲା ସେଇଠି ପକେଇଛନ୍ତି। ତେଣୁ ମୁଁ ତାଙ୍କୁ କହିଛି, ତାଙ୍କର ଯିଏ କନସର୍ନ ଜେଇ ସେଇଟା ତିଆରି କରିଛନ୍ତି, ତାଙ୍କୁ ଇମିଡ଼ିଏଟଲି ପଠେଇକି ସେଇଟାକୁ ଖୋଲେଇବାର ବ୍ୟବସ୍ଥା କରାନ୍ତୁ।
ଦୁଃଖଦାୟକ, ନିନ୍ଦନୀୟ କଥା, ଆଉ ଗୋଟେ ଜାତି ପାଇଁ କିଛି ହେଇନପାରେ। ଗଣମାଧ୍ୟମ ଯେତେବେଳେ ଖବର ଶୁଣିଲେ, ସେଠାରେ ପହଞ୍ଚିଲା ବେଳେ କେତେକ ଲୋକ ତାକୁ ଓହ୍ଲେଇ ଦେଇଛନ୍ତି ଏବଂ ଅଧାରେ ଛାଡ଼ି ଦେଇଛନ୍ତି। ଗୋଟେ ରାଷ୍ଟ୍ରୀୟ ଶୋକରେ ତାକୁ ଅଧାରେ ରଖାଯାଏ, ଇଏ ଆହୁରି ଗୋଟିଏ ଅପମାନ।
ତେବେ ଏତେ ବଡ଼ ଭୁଲ ପାଇଁ ଦାୟୀ କିଏ, ଦୋଷୀ କିଏ? ଏହାର ଉତ୍ତର କେତେ ଶୀଘ୍ର ପ୍ରଶାସନ ଖୋଜୁଛି ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ,